ଖଣ୍ଡପଡ଼ାରେ ବିଜେପିର ବାଜିମାତ୍। ଇଏ ଆସୁଛି ବର୍ତ୍ତମାନ ଖଣ୍ଡପଡ଼ାରୁ, ଯାହାକି କଟକ ଲୋକସଭା କ୍ଷେତ୍ର ଭିତରେ ଆସୁଛି। ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଏଠୁ ବିଜୟୀ ହେଉଛନ୍ତି ଏବଂ ସାବିତ୍ରୀ ପ୍ରଧାନ ଯିଏ ଥିଲେ ବିଜେଡି ପ୍ରାର୍ଥୀ, ସେ ହାରୁଛନ୍ତି। ସାବିତ୍ରୀଙ୍କୁ ନୂଆ କରିକି ଆଣିଥିଲା ବିଜେଡି। 7120 ଭୋଟ ବ୍ୟବଧାନରେ ବିଜେପିର ପ୍ରାର୍ଥୀ ଏଠୁ ଜିତୁଛନ୍ତି ଏବଂ ସାବିତ୍ରୀ ପ୍ରଧାନ ମହିଳା ମୁହଁ ଦେଇଥିଲା ଏଠି ବିଜେଡି। ପ୍ରଥମ ଥର ପାଇଁ ଏଠି ବିଜେଡି ପାଇଁ ପ୍ରାର୍ଥୀ ହେଇଥିଲେ, ରାଜନୀତିକୁ ଆସିଥିଲେ, ପ୍ରତ୍ୟକ୍ଷ ରାଜନୀତିକୁ। ପ୍ରତ୍ୟକ୍ଷ ରାଜନୀତିକୁ କୁହାଯିବନି, କାହିଁକିନା ଇଏ ସେଠି ଥିଲେ ଆପଣଙ୍କର, ମୋର ଯେତିକି ମନେ ପଡୁଛି, ଜିଲ୍ଲା ପରିଷଦ କିମ୍ବା ସମିତି ସଭ୍ୟ ଥିଲେ ଏବଂ ସିଏ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଥିଲେ ବିଜେଡି ତରଫରୁ, ପରାସ୍ତ ହୋଇଛନ୍ତି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ବିଜେପି ପ୍ରାର୍ଥୀଙ୍କଠୁ ଏବଂ ମାର୍ଜିନ ରହୁଛି 7120 ଏବଂ ଏତିକି ଭୋଟରେ ଖଣ୍ଡପଡ଼ା ଆସନ ଯାଉଛି ବିଜେପି ଖାତାକୁ। ଇଏ ଆଉ ଗୋଟିଏ ଖବର ଆସିକି ପହଞ୍ଚୁଛି ଏବଂ ଖଣ୍ଡପଡ଼ା ଆମର ଯାଉଛି, ଆପଣ ଭଲ ଭାବରେ ଜାଣିଥିବେ, କଟକ ଲୋକସଭା ଆସନ ଭିତରେ ଯାଉଛି। ଦୁଷ୍ମନ୍ତ କୁମାର ସ୍ୱାଇଁ ଇଏ ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚୁଛି ଖଣ୍ଡପଡ଼ାରୁ, ଦୁଷ୍ମନ୍ତ କୁମାର ସ୍ୱାଇଁ ହରେଇଛନ୍ତି ବିଜେଡିର ସାବିତ୍ରୀ ପ୍ରଧାନଙ୍କୁ 7120 ଖଣ୍ଡ ଭୋଟରେ ଏବଂ କଟକ ଲୋକସଭା ସିଟ୍ ଭିତରେ ଇଏ ବର୍ତ୍ତମାନ ଆସୁଛି ଏବଂ ଇଏ ବଡ଼ ଖବର ଯାହା ଆସିକି ପହଞ୍ଚୁଛି, ବିଜେପି ପ୍ରାର୍ଥୀ ବିଜେପି ଖାତାକୁ ଆଉ ଗୋଟିଏ ଗଲା ଯଦି କୁହାଯାଇପାରିବ ଏବଂ ଖଣ୍ଡପଡ଼ା ଯଦି କୁହାଯାଇପାରିବ, ଏଠି ଅନେକ ଜଣେ ପ୍ରତ୍ୟାଶୀ ଥିଲେ। ଯଦି ଖଣ୍ଡପଡ଼ା କଥା କୁହାଯାଇପାରିବ, ଅନେକ ପ୍ରତ୍ୟାଶୀ ମଧ୍ୟ ଥିଲେ ଏବଂ ସୌମ୍ୟ ରଞ୍ଜନ ପଟ୍ଟନାୟକ ମଧ୍ୟ ଏଠି ବିଜେଡି ଥିଲେ, ଯିଏକି ବହିଷ୍କୃତ ହେଇସାରିଛନ୍ତି ଏବଂ ସେ ଘସିପୁରାରୁ ଏଥର ଆସନ ଲଢୁଛନ୍ତି। ବିଜୟ ଲାଭ କରିସାରିଥିବା କିଛି ପ୍ରାର୍ଥୀ ଯେଉଁମାନଙ୍କର କିଛି ରିଆକ୍ସନ୍ସ, ପ୍ରତିକ୍ରିୟା ଆମର ହସ୍ତଗତ ହେଉଛି, କ'ଣ କହୁଛନ୍ତି ସେମାନେ ବିଜୟ ଲାଭ କଲା ପରେ, ଆସନ୍ତୁ ଶୁଣି ନେବା।
ଶ୍ରେୟ ଦେଉଛି। ଆଗାମୀ ଦିନରେ ମୁଁ ତ ଗୋଟେ ସୁଯୋଗ ଖୋଜୁଥିଲି, ସୁଯୋଗ ମିଳିଗଲା। 24x7 ବରଗଡ଼ବାସୀଙ୍କ ପାଇଁ ମୁଁ କାମ କରିବି। ମୁଁ ଯେତେବେଳେ ବି କୌଣସି ପଦପଦବୀରେ ନଥିଲି, ଆପଣମାନେ ଦେଖିଛନ୍ତି କେମିତି ଭାବରେ କାମ କରୁଥିଲି। ମୁଁ କେବେ ବସିକିରି ରହିନଥିଲି। ଆର୍ ଆଜି ତ ମୋତେ ଗୋଟେ ମୌକା ମିଳିଛି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ। ଏ ମୌକାକୁ ମୁଁ ହାତଛଡ଼ା କରିବି ନାହିଁ। ମୁଁ ଆଗାମୀ ଦିନ ଜିତିବି ନ ଜିତିବି, ଏଇଟା କଲେ ଭୋଟ ହେବ, ସେଟା କଲେ ଭୋଟ ହେବ, ଏ ପ୍ରସଙ୍ଗକୁ ମୁଁ ନ ଯାଇକିରି ଯେଉଁଟା ବରଗଡ଼ବାସୀଙ୍କର ହିତରେ ଆସିବ ସେ କାମ ମୁଁ ନିଶ୍ଚିତ ଭାବରେ କରିବି।
ଗୋଟିଏ ମଙ୍ଗୁଭାଇକୁ ସମସ୍ତେ ହୃଦୟର ସହିତ ଭଲ ପାଇକରି ଗୋଟେ ସାଧାରଣ ପରିବାର, ଚାଷୀ ପରିବାରର ପିଲାକୁ ଆଜି ଜିତାଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଗବାନଙ୍କର ଆଶୀର୍ବାଦ ବି ଅଛି, ତା ସହିତ ଲୋକଙ୍କର ଭଲ ପାଇବା। ଆମେ ଭୋଟ ପାଇଲା ପରେ ଘରେ ଶୋଇଦେବା ନେତା ନୁହଁ। ଆମେ ଭୋଟ ପାଇଲା ପରେ ସମସ୍ତଙ୍କର ଦୁଃଖ ସୁଖ, ଭଲ ମନ୍ଦ, ଥାନା ବାଟ, କୋର୍ଟ କଚେରୀ, ଯାହା ବି ସମସ୍ୟା ହେଲା, ମୁଁ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଠିଆ ହେଇଛି। ସେଥିପାଇଁ ଲୋକ ଆଜି ମୋତେ ଭୋଟ ଭଲ ପାଇକରି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆଜି ୱାର୍ଡ଼ ମେମ୍ବର ଠାରୁ MLA ପର୍ଯ୍ୟନ୍ତ ନେଇଛନ୍ତି। ସେଥିପାଇଁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି।